ଯଦି ଜଳିବ, ସାରା ଭାରତରେ ନିଆଁ ଜଳିବ। ମୋଦି ସରକାର ହାୟ ହାୟ! ଆରେ ବିଜେପି।
ଉତ୍ତରପ୍ରଦେଶର କୃଷକ ହତ୍ୟା ବିରୋଧରେ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ଚୌଦ୍ୱାର ଗାନ୍ଧୀ ଛକଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। କେନ୍ଦ୍ରୀୟ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ ତାଙ୍କ ପୁତ୍ରଙ୍କ ଦ୍ୱାରା ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ଏବଂ ଗୁଳି ଚଳାଇ ଚାରିଜଣ କୃଷକଙ୍କୁ ନିର୍ମମ ଭାବରେ ହତ୍ୟା ବିରୋଧରେ ଆଜି ସନ୍ଧ୍ୟାରେ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି।
ହରିହର ପରିଡ଼ା, ଚୌଦ୍ୱାର ନଗର କଂଗ୍ରେସର ସାଧାରଣ ସମ୍ପାଦକ। ଆଜି ଆନ୍ଦୋଳନ ସାରା ଭାରତରେ ଦୀର୍ଘ ବର୍ଷ ବର୍ଷ ଧରି ଚାଷୀ ଆନ୍ଦୋଳନ ଯେଉଁ ଜାରି ରହିଛି, ତାଙ୍କର ହକ୍ ସେମାନେ ଯେଉଁ ମାଗୁଛନ୍ତି, ତାଙ୍କ ପାଇଁ ଯେଉଁ ଆନ୍ଦୋଳନ ଚାଲୁ ରହିଛି, ଏ ଭାରତର ଯେଉଁ ମୋଦି ସରକାର ତାହାକୁ କୌଣସି ଭ୍ରୂକ୍ଷେପ ନ କରି ତାଙ୍କ ମନ ଇଚ୍ଛା ଏଠି ତାଲିବାନ ଶାସନ ଚଲାଇଛନ୍ତି, ଯେଉଁଟାକି ସାରା ଭାରତରେ ଆଜି ଅଶାନ୍ତି ଦେଖାଦେଇଛି। ଏବଂ ତାକୁ ଭ୍ରୂକ୍ଷେପ ନ କରି ଉତ୍ତରପ୍ରଦେଶରେ ଯେଉଁଠିକି ଯୋଗୀ ଆଦିତ୍ୟନାଥ ଅଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ, ସେ ଅଞ୍ଚଳରେ ଜଣେ ମନ୍ତ୍ରୀଙ୍କ ପୁଅ ଚାଷୀ ଯେଉଁଠି ଆନ୍ଦୋଳନ କରୁଛନ୍ତି ତାଙ୍କୁ ଯାଇ ଗାଡ଼ି ଚଢ଼େଇ ତାଙ୍କୁ ମାରି ଦେଇଛନ୍ତି। ତାମାନେ ଏଠି ତାଲିବାନ ଶାସନ ମୋଦିଙ୍କର ଯେଉଁ ଚାଲିଛି, ସେଥିପାଇଁ କଂଗ୍ରେସ ଏହାକୁ ବିରୋଧ କରୁଛି। ଏବଂ କଂଗ୍ରେସ ତରଫରୁ ଆଜି, ଛାତ୍ର କଂଗ୍ରେସ ତରଫରୁ ଆଜି ଆମର ଚୌଦ୍ୱାରରେ ମୋଦି ଏବଂ ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ଦାହ କରାଯାଉଛି।
ଅଂଶୁମାନ ପ୍ରଧାନ, ମୁଁ କଟକ ଜିଲ୍ଲା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ।
କ'ଣ ଥିଲା ଆଜି ଯେଉଁ ନିଆଁ ପୋଡ଼ି କରୁଥିଲେ, କ'ଣ ଥିଲା ତାର ଉଦ୍ଦେଶ୍ୟ?
ବର୍ତ୍ତମାନ ଭାରତବର୍ଷରେ ଚାଞ୍ଚଲ୍ୟକର ଯେଉଁ ତାଲିବାନୀ ଶାସନ, ମୋଦି ସରକାରଙ୍କର ଯେଉଁ ତାଲିବାନୀ ଶାସନ ଆଉ ଯୋଗୀ ଆଦିତ୍ୟନାଥଙ୍କର ୟୁପିରେ ତାଲିବାନୀ ଶାସନର ଆମେ ଆଜି ବିରୋଧ କରୁଛୁ। ଆପଣମାନେ ଦେଖନ୍ତୁ, ଏଇ ସରକାର ସମୟରେ ଗୋଟେ ଗରିବ ଲୋକ ତାର ନ୍ୟାୟ ପାଉନି। ସେ ଯଦି ତା ହକ୍ ପାଇଁ ରାଜରାସ୍ତାରେ ବସିଛି ତା ହକ୍ ପାଇଁ, ସରକାରୀ ଦଳର ମନ୍ତ୍ରୀ ତାଙ୍କ ପୁଅ ଗାଡ଼ି ଚଢ଼େଇ ତାଙ୍କ ଜୀବନ ନେଇଯାଉଛନ୍ତି। ଯଦି ତାକୁ କିଏ ସମବେଦନା ଦେବାକୁ ଯାଉଛି, ତାହେଲେ ତାକୁ ବି ମଧ୍ୟ ଗିରଫ କରାଯାଉଛି। ସରକାର ଚାହୁଁଛନ୍ତି ସେ ତ ଗରିବଙ୍କ ଦୁଃଖ ବୁଝିବେନି, ତାଙ୍କ ଗରିବଙ୍କ ଦୁଃଖ ଯଦି ଆଉ କିଏ ଯଦି ବୁଝୁଛି, ସିଏ ବି ବୁଝିପାରିବନି। ସେ ତାଙ୍କ ଶାସକ ଦଳର କ୍ଷମତାର ଅପବ୍ୟବହାର କରି ଯେଉଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖିଛନ୍ତି, ତାହାକୁ ଆମେ ବିରୋଧ କରୁଛୁ। କଟକ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଆମେ ତାକୁ ବିରୋଧ କରୁଛୁ ଆଉ ମୋଦି ସରକାରଙ୍କୁ ଚେତାବନୀ ଦେଉଛୁ। ଆଉ ମୋଦି ସରକାର, ଆଦିତ୍ୟନାଥ ସରକାରଙ୍କୁ ଯଦି ସେମାନେ ସଜାଗ ନ ରୁହନ୍ତି, ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ଯାଏ କଂଗ୍ରେସ।
Bureau report, Utkal news.